କେନ୍ଦୁଝର ଜିଲ୍ଲାର ବଲାଣିଠାରେ କାର୍ଯ୍ୟ କରୁଛି ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍। ସେଲ୍ର ଅଛି ପାତର ଅନ୍ତର ନୀତି। ସ୍ଥାନୀୟ ବାଲାଗଡ଼ା ଏବଂ ବଲାଣି ପଞ୍ଚାୟତର ଲୋକଙ୍କୁ ଖଣିଜ ପରିବହନର ଠିକାଦାରୀ ନାମରେ କିମ୍ବା ଖଣିରେ ନିଯୁକ୍ତି ନ ଦେବାରୁ ସରପଞ୍ଚମାନଙ୍କ ସହିତ ଗ୍ରାମବାସୀମାନେ ସେଲ୍ ଫାଟକ ଆଗରେ ଧାରଣା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣିରେ ଥିବା ସେଲ୍ କମ୍ପାନୀ ଫାଟକ ସାମ୍ନାରେ ଦୁଇ ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଲୋକଙ୍କର କହିବା କଥା, ଖଣିରେ କିମ୍ବା ଖଣି ସମ୍ବନ୍ଧୀୟ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ତଥା ଖଣି ପ୍ରଭାବିତ ଲୋକଙ୍କୁ କାମଧନ୍ଦା ମିଳିବା କଥା, ହେଲେ ଏଠି ବାହାର ଲୋକଙ୍କୁ କାମ ଯୋଗାଇ ଦିଆଯାଉଛି। ଖଣିଜ ପରିବହନ ଠିକାଦାର ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଲୋକଙ୍କୁ ଆଣି ଦିଆଯାଉଛି। ବଲାଣି ଏବଂ ବାଲାଗଡ଼ା ପଞ୍ଚାୟତବାସୀ ସେଲ୍ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ ଜମି ଜଙ୍ଗଲ ହରାଇଥିଲା ବେଳେ ଧୂଳି ଧୂଆଁରେ ଜୀବନ ତାଙ୍କର ଅସ୍ତବ୍ୟସ୍ତ ହେଉଛି। ନିଯୁକ୍ତି ଏବଂ ପରିବହନ ଠିକାଦାରୀ ପାଇବା ପାଇଁ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ଲିଖିତ ଆକାରରେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଠି ରାଜନେତାଙ୍କ ଇଶାରାରେ କାମ ଚାଲିଛି। ପ୍ରଶାସନକୁ ହାତ ବାର୍ସି କରି ବଡ଼ ବଡ଼ିଆମାନେ ଏହାର ଫାଇଦା ଉଠାଉଛନ୍ତି। ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଏ ଦିଗରେ ନିରପେକ୍ଷ ଭାବେ ବିଚାର ନ କଲେ ଆଗକୁ ଧାରଣା ତୀବ୍ରତର ହେବ ବୋଲି ଧାରଣା ଦେଇଥିବା ଦୁଇ ପଞ୍ଚାୟତର ଗ୍ରାମବାସୀମାନେ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନେ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ରତ୍ନାକର ମହାପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାପରେ କିଛି କରୁନାହାନ୍ତି।
ତ ଆପଣ କ'ଣ କହୁଛନ୍ତି ଯେ ଧାରଣା ଏମିତି ଜାରି ରହିବ? କ'ଣ ରହିବ ଆଗାମୀ ପଦକ୍ଷେପ, କ'ଣ ରହିବ?
ଯେପର୍ଯ୍ୟନ୍ତ ଯଦି ଆମକୁ କାମ ଦିଆଯିବ, ତାହେଲେ ତ ଆମେ ଏଇ ଧାରଣାରେ ବସିବା ପାଇଁ ଆମେ କିଛି କରିବୁ ନା। ଯଦି ନ ଦିଅନ୍ତି, ତାହେଲେ ଆମେ ଏହା ପଦକ୍ଷେପ ନେବା ପାଇଁ ପଡ଼ିବ, ଧାରଣା ହିଁ ବସିବୁ।
ମୋ ନାମ ମଙ୍ଗଲ ମୁଣ୍ଡା, ବାଲାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଏ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଆମର ଏଠି ବଲାଣି ମାଇନ୍ସର ଯେଉଁଟା ପ୍ରାଇଭେଟ୍ ସଂସ୍ଥାରେ ଏବେ ବାଇ ରୋଡ଼ ଚାଲିଛି ଟ୍ରାନ୍ସପୋର୍ଟେସନ୍, ସେଇଟାର ବିଷୟରେ ଆମର ଗୋଟେ ଜିନିଷ ଯେ କି ଆମର ଦୁଇ ପଞ୍ଚାୟତର ଲୋକମାନେ ବାଦ ପଡ଼ିଗଲେ, ଏଠି କିଛି ରୋଜଗାର ପାଇପାରିଲେ ନାହିଁ। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ବି ଆମର ଗାଁ ଲୋକଙ୍କୁ ସେମିତି କିଛି ବି ଟ୍ରାନ୍ସପୋର୍ଟିଂ ଏମିତି କିଛି ଦିଆଗଲା ନାହିଁ।
ଟିକେ ପରିଚୟଟା ଦେବେ?
ବିନୋଦ କୁମାର ମହାକୁର, ବଲାଣି ପଞ୍ଚାୟତର ପିଏସ୍।
ଏ ଯେଉଁ ଆପଣ ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଧାରଣାରେ ବସିଛୁ ଏଥିପାଇଁ କି ଆମର ଯେଉଁ ସେଲ୍ରୁ ଯେଉଁ ମାଲ ସବୁ ବାଇ ରୋଡ଼ ଯାଉଛି, ସେଥିରେ ଆମର ଦୁଇଟା ପଞ୍ଚାୟତକୁ ପୁରା ଅଣଦେଖା କରାହେଇଛି। ପ୍ରଶାସନକୁ ଆମେ ଲେଟର୍ ଦେଲୁ, କଲେକ୍ଟରକୁ ଦେଲୁ, ଏସ୍ପିକୁ ଦେଲୁ, ଏମିତିକି ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ସମସ୍ତଙ୍କୁ ଲେଟର୍।